ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିଆ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ଆମ ପ୍ରଗତି ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଆମ ପ୍ରଗତି ବିଷୟଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଭଲ ପଢ଼ିବ, ବୁଝିବ ଏବଂ ଅଭ୍ୟାସ କଲାବେଳେ ଯେପରି ବୁଝିବାକୁ ସୁବିଧା ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। ପ୍ରଥମ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। 1 ନମ୍ବର, କେଉଁଥିରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଶୀଘ୍ର ହାଲୁକା ମାଲ ପରିବହନ କରାଯାଏ? କରେ ଉଡ଼ାଜାହାଜ, ଖରେ ପାଣି ଜାହାଜ, ଗରେ ଟ୍ରକ୍। ସଠିକ୍ ଉତ୍ତର ହେବ ଆମର କରେ ଉଡ଼ାଜାହାଜରେ ଆମେ ହାଲୁକା ଜିନିଷ ଜଲ୍ଦି ନେବା ଆଣିବା କରିପାରିବା। କେଉଁଥିରେ ଅଧିକ ଲୋକ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି? ଅଧିକ ଲୋକ କରେ ଟ୍ରେନ୍, ଖରେ ବସ୍, ଟ୍ରେକର। ସଠିକ୍ ଉତ୍ତର ହେବ ଟ୍ରେନ୍। 3 ନମ୍ବର, ଭୁବନେଶ୍ୱରରୁ ଟ୍ରେନରେ ଭଦ୍ରକ ଗଲେ କେଉଁ ରେଳପଥ ଦେଇ ଯିବାକୁ ପଡ଼ିବ? ଆମେ ଏଇ ଗାଁରେ ଲେଖିବାକୁ ପଡ଼ିବ। ଲେଖିତ ଭୁବନେଶ୍ୱରରୁ ଟ୍ରେନରେ ଭଦ୍ରକ ଗଲେ ପୂର୍ବ ତଟ ରେଳପଥ। ରେଳପଥ ନାଁ ହେଉଛି ପୂର୍ବ ଦିଗରେ ରହୁଛି ଆମର ଭୁବନେଶ୍ୱର ପୂର୍ବ ତଟ। ଯେହେତୁ ଆମ ଓଡ଼ିଶା ରହୁଛି ପୂର୍ବ ଦିଗରେ, ଭାରତର ପୂର୍ବ ଦିଗରେ ଓଡ଼ିଶା ରହୁଛି, ତ ଭୁବନେଶ୍ୱରରୁ ଟ୍ରେନରେ ଭଦ୍ରକ ଗଲେ ପୂର୍ବ ତଟ ରେଳପଥ ଦେଇ ଯିବାକୁ ପଡ଼ିବ। ତେବେ ଆନ୍ସର୍ କ'ଣ ହେଲା ଆମର? ପୂର୍ବ ତଟ ରେଳପଥ। ଏଇ ଗୋଟେ ହିଁ ଠିକ୍ ଆନ୍ସର୍। ଏତିକି ଆମେ କରେକ୍ଟ ଲେଖିଲେ। 4 ନମ୍ବର, ତାହେଲେ ତୁମେ 5 ନମ୍ବର ଜାତୀୟ ରାଜପଥ ବ୍ୟତୀତ ଅନ୍ୟ କେଉଁ ପଥ ଦେଇ କଟକରୁ ବ୍ରହ୍ମପୁରକୁ ଯାଇପାରିବ? ସଠିକ୍ ଆନ୍ସର୍ ହେବ, ଲେଖିବ ଆମେ ଏତିକି ପ୍ରଶ୍ନ ଲେଖିପାରିବ, ବ୍ୟତୀତ ଅନ୍ୟ ପୂର୍ବତଟ ରେଳପଥ ବା ରାଜ୍ୟ ରାଜପଥ। ଉତ୍ତରଙ୍କ ରାଜ୍ୟ ରାଜପଥ, ପୂର୍ବତଟ ରେଳପଥ ବା ରାଜ୍ୟ ରାଜପଥ ଦେଇ କଟକରୁ ବ୍ରହ୍ମପୁରକୁ ଯାଇହେବ। ଯାଇପାରିବ। ପୂର୍ଣ୍ଣଚ୍ଛେଦ। 5 ନମ୍ବର, ପାରାଦୀପରୁ ଜାପାନକୁ କେଉଁ ପଥ ଦେଇ ତୁମେ ଲୁହାପଥର ରପ୍ତାନି କରିପାରିବ? ଏଇଟା ହେବ ଜଳପଥ। ଯେହେତୁ ଆମର ସ୍ଥଳପଥ ଦେଇକି ଅଧିକ ଖର୍ଚ୍ଚ ହେବ ଏବଂ ବହୁତ ଦିନ ବି ଲାଗିବ, ସେଥିପାଇଁ ପାରାଦୀପ ରହୁଛି ସମୁଦ୍ର କୂଳରେ, ଜାପାନ ବି ରହୁଛି ସମୁଦ୍ର କୂଳରେ। ସେଥିପାଇଁ ପାରାଦୀପରୁ ଜାପାନକୁ ଜଳପଥ ଦେଇ ଲୁହା ପଥର ରପ୍ତାନି ଅର୍ଥ ପଠାଇବା, ଜାଣିଥିବ ପୂର୍ବ ଅଧ୍ୟାୟରେ ପଢ଼ିଛ, ପଥର ବହୁତ ପଠାଯାଏ ଆମ ଓଡ଼ିଶାରୁ, ଲୁହା ପଥର ଜାପାନକୁ ବହୁତ ରପ୍ତାନି କରାଯାଏ। କେଉଁ ପଥ ଦେଇକି ନା ଜଳପଥ ଦେଇକି କରାଯାଏ। ସରିଗଲା ଚାଞ୍ଚଳ। 6 ନମ୍ବର, ତୁମେ ଯଦି କୋଲକାତା ଦେଖିବାକୁ ଯିବ କେଉଁ ପଥ ଦେଇ ଯାଇପାରିବ ଓ ସେହି ପଥ ଯିବାକୁ କାହିଁକି ପସନ୍ଦ କରିବ? କଲିକତା ଯିବ, ତା ପାଇଁ ଆମେ ଯାଇପାରିବା କେଉଁଥିରେ? ବସ୍ ଯାଇପାରିବା, ଉଡ଼ାଜାହାଜ ମଧ୍ୟ ଯାଇପାରିବା, ଆମର ଭୁବନେଶ୍ୱରରୁ କଲିକତା ବି ଯାଇପାରିବା ଏବଂ କାର୍ ଯୋଗେ ବି ମଧ୍ୟ ଯାଇପାରିବା। ଯେହେତୁ ଆମର ଓଡ଼ିଶାର କଲିକତା ଟିକେ ପାଖ, ସେଥିପାଇଁ ତୁମେ କେଉଁଟା ପସନ୍ଦ କର ନିଜ ପସନ୍ଦ ଅନୁସାରେ ଲେଖିବ। ମୁଁ ଲେଖିଦେବି ରେଳପଥ। ଉଡ଼ାଜାହାଜରେ ଅଧିକ ପଇସା, ସବୁ ଲୋକ ଯିବା ଟିକେ କଷ୍ଟ, କିନ୍ତୁ ରେଳପଥକୁ ଯିବାକୁ ପସନ୍ଦ କରିବୁ। ଯେଉଁ କାର୍ ଅପେକ୍ଷା କିମ୍ବା ବସ୍ ଅପେକ୍ଷା ରେଳପଥରେ ଯିବାକୁ ପସନ୍ଦ କରିବୁ। କାରଣ କ'ଣ? କାରଣ ରେଳପଥରେ ଖାଇବା, ରହିବା ଏବଂ ରହିବା ଅର୍ଥ କ'ଣ? ଶୋଇବା ରହୁଛନ୍ତି। ଏବଂ ଯିବା ଖର୍ଚ୍ଚ ବା ରାସ୍ତା ଖର୍ଚ୍ଚ କମ୍ ଥାଏ। 7 ନମ୍ବର, ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ମଧ୍ୟ କି ପାର୍ଥକ୍ୟ ଦେଖିବ। ପାର୍ଥକ୍ୟ ମୁଁ ଲେଖିଦେଉଛି ଏଇଭଳି ଦେଖ।
ପ୍ରଥମେ ଜାତୀୟ ରାଜପଥ। ଜାତୀୟ ରାଜପଥ ଦ୍ୱାରା ରାଜ୍ୟର ରାଜଧାନୀ, ମୁଖ୍ୟ ସହର ଓ ବନ୍ଦର ମଧ୍ୟରେ ସଂଯୋଗ କରାଯାଇଥାଏ। ଆଉ ରାଜ୍ୟ ରାଜପଥ ବିଷୟରେ ଲେଖିବା। ଏହା ରାଜ୍ୟର ରାଜଧାନୀ ସହ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର ଓ ଶିଳ୍ପକେନ୍ଦ୍ର ଆଦି ସଂଯୋଗ କରାଯାଇଥାଏ। ପରବର୍ତ୍ତୀ ନମ୍ବରକୁ ଯିବା।
8 ଅଛି, ବ୍ରିଥାଲାଇଜରର କାର୍ଯ୍ୟ କ'ଣ? ଲେଖିବ, ବ୍ରିଥାଲାଇଜର ଏକ ବୈଦ୍ୟୁତିକ ଯନ୍ତ୍ର, ବିଦ୍ୟୁତର ବୈଦ୍ୟୁତିକ ଯନ୍ତ୍ର। ଏହାଦ୍ୱାରା କୌଣସି ବ୍ୟକ୍ତି ମଦ ପିଇଛନ୍ତି କି ନାହିଁ ତାହାର ନିଶ୍ୱାସ ପ୍ରଶ୍ୱାସରୁ ତତ୍କ୍ଷଣାତ୍ ଜଣା, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ। ତତ୍କ୍ଷଣାତ୍ ଜଣାପଡ଼େ। ତାହେଲେ କ'ଣ? ବ୍ରିଥାଲାଇଜର ଏକ ବୈଦ୍ୟୁତିକ ଯନ୍ତ୍ର। ଏହାଦ୍ୱାରା କୌଣସି ବ୍ୟକ୍ତି ମଦ ପିଇଛନ୍ତି କି ନାହିଁ ତାହାର ନିଶ୍ୱାସ ପ୍ରଶ୍ୱାସରୁ ତତ୍କ୍ଷଣାତ ଜଣାପଡ଼େ। ନିଶ୍ୱାସ। ନହେଲେ କେଉଁ ନିୟମ ଅନୁଯାୟୀ ସିଟ୍ ବେଲ୍ଟରେ ନ ପିନ୍ଧି ଗାଡ଼ି ଚଳାଇବା ବ୍ୟକ୍ତିକୁ କେତେ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼େ? ଲେଖିତ, ମଟର ଗାଡ଼ି ଚଳାଉଥିବା ବ୍ୟକ୍ତି ସିଟ୍ ବେଲ୍ଟ ପିନ୍ଧିବା ଆବଶ୍ୟକ, ନଚେତ୍ ମଟର ଯାନ ଆକ୍ଟ 177 ଅନୁଯାୟୀ 100 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯାଇପାରିବ। ଏହି ଅପରାଧ ପୁଣି ଥରେ କଲେ 300 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯାଇପାରିବ। ଏଠି ଲେଖିଦେବ। ପରବର୍ତ୍ତୀ ନମ୍ବର ଯିବା। 10 ଅଛି, ତଳେ ଦେଇଥିବା ଚିତ୍ରକୁ ଦେଖି ଗାଡ଼ି ଚାଳନା ବିଷୟରେ 5 ଧାଡ଼ି ଲେଖ। ଏଇ ଯେଉଁ ଜଣେ ଝିଅ ମୋବାଇଲ ଚଲେଇକି ଗୋଟିଏ ହାତରେ ଗାଡ଼ି ଚଳାଉଛି, ତମେ ଯାହା ଭାବୁଛ ଲେଖ, ମୁଁ ଯାହା ଭାବିଛି ମୁଁ ଲେଖିଦେଉଛି। ଏଇଭଳି ଦେଖ।
1 ନମ୍ବର ଲେଖା, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା। 2 ନମ୍ବର ପଏଣ୍ଟରେ ମୋବାଇଲ ଫୋନରେ କଥା ହେବା ନାହିଁ। 3 ନମ୍ବର ପଏଣ୍ଟରେ ଲେଖିବା, ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଳାଇବା। 4 ନମ୍ବର ପଏଣ୍ଟ ଲେଖିବା, ନିଶା ସେବନ କରି ଗାଡ଼ି ଚଳାଇବା ନାହିଁ। 5 ନମ୍ବର ପଏଣ୍ଟ ଲେଖିବା, ବାଦ୍ୟ ବଜାଇ ଗାଡ଼ି ଚଳାଇବା ନାହିଁ।
ଏଇଟା ହେଉଛି, ଆଜିର ମଣିଷ ଘରେ ବସି ଦେଶ ବିଦେଶର ଖବର ଯାହା ସାହାଯ୍ୟରେ ଜାଣିପାରୁଛି ସେଗୁଡ଼ିକ ନାମ ଲେଖ। ଯେପରି ଟେଲିଭିଜନ, ଆଉ ଲେଖିପାରିବ ଟେଲିଫୋନ୍। ଟେଲିଫୋନରେ ଆମେ କଥାବାର୍ତ୍ତା କରି ସଙ୍ଗେ ସଙ୍ଗେ ଖବର ପାଇପାରୁଛୁ ଏବଂ ଖବର ମଧ୍ୟ ପଠାଇ ପାରୁଛୁ ଟେଲିଫୋନ୍। ସମ୍ବାଦପତ୍ର ଦ୍ୱାରା, ରେଡ଼ିଓ, ମୋବାଇଲ, ଆଉ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି ଆମର ଇଣ୍ଟରନେଟ୍। ଏବଂ ଇଣ୍ଟରନେଟ୍ ଯେଉଁଟା ଆମର ରହୁଛି କମ୍ପ୍ୟୁଟର, ଇଣ୍ଟରନେଟ୍ ଦ୍ୱାରା ବା ସାହାଯ୍ୟରେ ଦେଶ ବିଦେଶ ଖବର ଜାଣିପାରୁଛୁ। 12 ନମ୍ବର, ଆଗକାଳର ଓ ବର୍ତ୍ତମାନ ପରିବହନ ବ୍ୟବସ୍ଥା ଭିତରେ ଥିବା ତଫାତ୍ ଗୁଡ଼ିକ ଲେଖ। ପ୍ରଥମେ ଆଗକାଳ ଲେଖିବ। ଆଗକାଳରେ କାହା ଦ୍ୱାରା ପରିବହନ ହେଉଥିଲା ନା ଘୋଡ଼ା ଗାଡ଼ି, ଶଗଡ଼ ଓ ଗଧ ଜରିଆରେ ପରିବହନ ହେଉଥିଲା।
ଏହାପରେ ବହୁତ ସମୟ ଲାଗୁଥିଲା, ବହୁତ ସମୟ ଲାଗୁଥିଲା। ଇଏ ସରିଗଲା ଆମର ଆଗକାଳ କଥା। ବର୍ତ୍ତମାନ କଲେ ବର୍ତ୍ତମାନ, ତାପରେ ବର୍ତ୍ତମାନ କେଉଁଥିରେ ପରିବହନ କରାଯାଉଛି? ବର୍ତ୍ତମାନ ଟ୍ରକ୍, ବସ୍, ଟ୍ରେନ୍, ଉଡ଼ାଜାହାଜ ଆଦିରେ ପରିବହନ ହେଉଛି ଏବଂ କମ୍, ଏ ବହୁତ ସମୟ ଲାଗୁଥିଲା ଏବଂ କମ୍ ସମୟ ମଧ୍ୟରେ, କମ୍ ମଧ୍ୟରେ ହୋଇପାରୁଛି। ଆଗକାଳରେ ଘୋଡ଼ା ଗାଡ଼ି, ଶଗଡ଼, ଗଧ ଜରିଆରେ ପରିବହନ ହେଉଥିଲା, ବହୁତ ସମୟ ଲାଗୁଥିଲା। ବର୍ତ୍ତମାନ ବସ୍, ଟ୍ରକ୍, ଟ୍ରେନ୍, ଉଡ଼ାଜାହାଜ ଆଦିରେ ପରିବହନ ହେଉଛି ଏବଂ କମ୍ ସମୟ ମଧ୍ୟରେ ହୋଇପାରୁଛି। 13 ନମ୍ବର, ଚିକିତ୍ସା କ୍ଷେତ୍ରରେ ବ୍ୟବହୃତ ହେଉଥିବା ଅତ୍ୟାଧୁନିକ ଯନ୍ତ୍ରପାତିର ଏକ ତାଲିକା କର। ତାଲିକା କରିବା। ପ୍ରଥମେ ଲେଖିବ ମାଇକ୍ରୋସ୍କୋପ୍। ଏହାପରେ ଲେଖିବ ଷ୍ଟେଥୋସ୍କୋପ୍, ଯେଉଁଟା ଆମର ଡାକ୍ତରମାନେ ପକେଇଥାନ୍ତି, ବେକରେ ପକେଇଥାନ୍ତି। ଏହାପରେ ECG, scanning ମେସିନ୍କୁ ସ୍କାନିଂ ମେସିନ୍, ଏହା ସହିତ ଏକ୍ସରେ ଏବଂ ଅଲ୍ଟ୍ରାସୋନିକ୍ ମେସିନ୍, ଅଲ୍ଟ୍ରାସୋନିକ୍ ମେସିନ୍ ଇତ୍ୟାଦି। ଲାଷ୍ଟ ଲେଖିଦେବ ଇତ୍ୟାଦି। 14 ନମ୍ବର, ନିମ୍ନଲିଖିତ ସ୍ଥାନ ଗୁଡ଼ିକ ଭିଡ଼ ହେବା ଦ୍ୱାରା କ'ଣ ସବୁ ଅସୁବିଧା ହେଉଛି ଦୁଇ ଧାଡ଼ିରେ ଲେଖ, ଦୁଇ ଧାଡ଼ିରେ ଲେଖ। ଡାକ୍ତରଖାନା, ଡାକ୍ତରଖାନା କ'ଣ ହେଉଛି? ପ୍ରଥମେ ଲେଖିବ ରୋଗୀ ତୁରନ୍ତ, ତୁରନ୍ତ ଅର୍ଥ ଶୀଘ୍ର, ତୁରନ୍ତ ସେବା ପାଇପାରୁନାହାନ୍ତି, ଡାକ୍ତରୀ ସେବା ପାଇପାରୁନାହାନ୍ତି, ଫଳରେ ରୋଗୀର ମୃତ୍ୟୁ ଘଟୁଛି। ଦୁଇଟା ଅସୁବିଧା ହେଇଗଲା, ରୋଗୀର ମୃତ୍ୟୁ ଘଟୁଛି। ତାପରେ ଲେଖିପାରିବ ରେଳ ଷ୍ଟେସନରେ ସେଇଭଳି ଲେଖିଦେବ ଅଧିକ ଭିଡ଼ ଦ୍ୱାରା ପିଲା, ବୟସ୍କ ବ୍ୟକ୍ତି, ପିଲା, ବୟସ୍କ ବ୍ୟକ୍ତି ରେଳ ଚଢ଼ିବାରେ ଅସୁବିଧା ହେଉଛି। ଆଉ ଗୋଟେ ପଏଣ୍ଟ ଲେଖିବ, ଫଳରେ, ଏ ଗୋଟିଏ ପଏଣ୍ଟ, ସେକେଣ୍ଡ ପଏଣ୍ଟ, ଫଳରେ ଅନେକ ଦୁର୍ଘଟଣା ଘଟୁଛି, ଅନେକ ଦୁର୍ଘଟଣା ଘଟୁଛି। ବର୍ତ୍ତମାନ ସରିଲା 14 ନମ୍ବର। 15 ନମ୍ବର ରହିଛି, ନିମ୍ନରେ ଦେଇଥିବା ଚିତ୍ର ଗୁଡ଼ିକୁ ଦେଖ ଓ ଏବଂ ତୁମେ କି କି ସୁବିଧା ପାଉଛ ପ୍ରତ୍ୟେକ ଚିତ୍ର କଡ଼ରେ ଲେଖ। ପ୍ରଥମେ ପୋଷ୍ଟ କାର୍ଡ଼, ପୋଷ୍ଟ କାର୍ଡ଼ କି ସୁବିଧା ହେଉଛି ନା ଚିଠି ଦ୍ୱାରା ବନ୍ଧୁବାନ୍ଧବ ସହିତ ସମ୍ପର୍କ ସ୍ଥାପନ କରିପାରୁଛି, ଭଲ ମନ୍ଦ ଖବର ପାଉଛୁ, ଏଇଭଳି ଲେଖିବା ଦେଖ।
ପୋଷ୍ଟ କାର୍ଡ଼ ଦ୍ୱାରା ଚିଠି ଲେଖି ସମ୍ପର୍କୀୟଙ୍କ ସହ ସମ୍ପର୍କ ରଖୁ। ସେକେଣ୍ଡ ରହିଛି ଆମର ଟେଲିଫୋନ୍। ଟେଲିଫୋନ୍ ଦ୍ୱାରା ଦୂରରେ ଥିବା ବନ୍ଧୁଙ୍କ ସହ କଥାବାର୍ତ୍ତା କରିପାରୁ। ତାପରେ ରହିଛି ଆମର ଟିଭି ବା ଟେଲିଭିଜନ। ଟେଲିଭିଜନ ଲେଖିବା ଆମେ, ଟିଭି ଦ୍ୱାରା ଆମେ ଦେଶ ବିଦେଶର ଖବର ଶୁଣିପାରୁ ଏବଂ ଚିତ୍ର ମଧ୍ୟ ଦେଖିପାରୁ। ଆମେ ଚିତ୍ର ଦେଖନ୍ତି, ଖବର ଶୁଣନ୍ତି, ଏହା ସହିତ ଆମେ ଚଳଚ୍ଚିତ୍ର ଦେଖନ୍ତି। ଚାଲ ଚଳଚ୍ଚିତ୍ର ଲେଖିପାରିବା, ଫିଲ୍ମ ଦେଖିପାରନ୍ତି। ପରବର୍ତ୍ତୀ ରହିଛି ଆମର କମ୍ପ୍ୟୁଟର ଚିତ୍ର। କମ୍ପ୍ୟୁଟର ଦ୍ୱାରା ଆମେ ଇଣ୍ଟରନେଟ୍ର ଦେଶ ବିଦେଶର ଖବର ଜାଣିପାରୁ ଏବଂ ଘରେ ବସି ଅନେକ କାର୍ଯ୍ୟ କରିପାରୁ। ବର୍ତ୍ତମାନ ଆମର ଆମ ପ୍ରଗତି ବିଷୟରେ ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।